ସିଂହ ଶୃଗାଳ ଶିଶୁ କଥା ସମ୍ବନ୍ଧରେ ଯେଉଁ ଗଦ୍ୟ, ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରି ପିଲାମାନେ ଦୟାକରି ଶୁଣନ୍ତୁ। ପିଲାମାନେ, ସିଂହ ଶୃଗାଳ ଶିଶୁ କଥା। ବର୍ତ୍ତମାନ ଆମେ ଗପଟି ପ୍ରଥମେ ଓଡ଼ିଆରେ ବୁଝିପାରିଲେ। ବୁଝିପାରିବା ପରେ ଦେଖିବା କେତୋଟି କୋଶ୍ଚିନ୍ ହେଇପାରୁଛି। ବର୍ତ୍ତମାନ ଆମେ ମନକୁ ମନ ପଚାରିବା କେତୋଟି କୋଶ୍ଚିନ୍ ହେଇପାରିବ ଯେ ପ୍ରଥମ କୋଶ୍ଚିନ୍ ହେବ, ପ୍ରଥମ କୋଶ୍ଚିନ୍ କ'ଣ, ଶେଷ କୋଶ୍ଚିନ୍ କ'ଣ, ଆମେ ଜାଣିପାରିଲେ ହିଁ ତାକୁ ମନରୁ ମନରୁ ତ ଲେଖିବା ନା। କାରଣ ସଂସ୍କୃତ ଭାଷାରେ ପଢ଼ିଥିବ ନା, ଆମେ ତ ଲେଖିବା ସମୟ ତାକୁ ଲେଖିବା ଓଡ଼ିଆରେ ଲେଖିବା, ନିଜ ମାତୃଭାଷାରେ ଲେଖିବା। ତେଣୁ ମାତୃଭାଷାରେ କେମିତି ଲେଖିବା, ନିଜ ତାକୁ ବୁଝିସାରିଲା ପରେ ଗପ ଆକାରରେ ଲେଖିବା। ପିଲାମାନେ, ବ୍ୟସ୍ତ ହେବାର କିଛି ନାହିଁ, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ବେଶୀ ନାହିଁ, ଅନ୍ତତଃ ଚାରୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ମୁଁ ଡିସ୍କସନ୍ କରିବି। ଶୁଣନ୍ତୁ ପିଲାମାନେ, ପ୍ରଥମ କୋଶ୍ଚିନ୍ ହେଉଛି ସିଂହୀ ଶୃଗାଳ ଶିଶୁ ନ ହତବତୀ ମାନେ କଥଂ ସିଂହୀ ଶୃଗାଳ ଶିଶୁ ନ ହତବତୀ। କଥଂ ମାନେ କାହିଁକି। ଏଇ ଯେଉଁ ଆମର ବାକ୍ୟରେ କଥଂର ଅର୍ଥ ହେବ କାହିଁକି। କଥଂ ସିଂହୀ ଶୃଗାଳ ଶିଶୁ ନ ହତବତୀ। ନ ହତବତୀ ମାନେ କାହିଁକି ସିଂହୀ ଶୃଗାଳ ଶିଶୁକୁ ମାରିଲା ନାହିଁ। ଦେଖନ୍ତୁ ପିଲାମାନେ, ଯେତେବେଳେ ସିଂହ ଶୃଗାଳ ଶିଶୁକୁ ଆଣିଲା, ସିଂହୀକି ଦେଲା ତୁ ଆକୁ ଖା ବୋଲି, ଠିକ୍ ଅଳ୍ପ ସମୟ ପୂର୍ବରୁ ହିଁ ସିଂହୀ ସନ୍ତାନ ପ୍ରସବ କରିଥିଲା। ସେ ଜାଣିଛି, ସନ୍ତାନ ପ୍ରସବ ସମୟରେ ଦେଖିଲା ଯେତେବେଳେ ଛୋଟିଆ କଅଁଳିଆ ଦୁଇଟି ଶିଶୁ ତା କୋଳରେ ଶୋଇଛନ୍ତି, ସେ ଦେଖିଲା ଏ ଦୁଇଟି କଅଁଳିଆ ଶିଶୁ ଯେମିତି ଦେଖାଯାଉଛନ୍ତି, ଏ ଯେଉଁ ଶୃଗାଳର ଶିଶୁଟି ମଧ୍ୟ ଠିକ୍ ସେମିତି ଦେଖାଯାଉଛି। ତେଣୁ ଯେହେତୁ ସେ ସନାତନ ଧର୍ମରେ ବିଶ୍ୱାସ କରୁଥିଲା, ଆ ପରବର୍ତ୍ତୀ କୋଶ୍ଚିନ୍ ହେବ ସନାତନ ଧର୍ମ କ'ଣ? ସନାତନ ଧର୍ମକୁ ବିଶ୍ୱାସ କରୁଥିଲା, ତେଣୁ ସେ କହିଲା ମୁଁ ଆକୁ ଖାଇବି ନାହିଁ। ବରଂ ବାତ୍ସଲ୍ୟ ମମତାରେ ଅନ୍ଧୁଣୀ ହୋଇ ସେ କହିଲା ଯେ ମୁଁ ଆକୁ ମୋର ଯେଉଁ ଦୁଇଟି ସନ୍ତାନ ସଦ୍ୟ ପ୍ରସବ କରିଥିବା ସନ୍ତାନମାନଙ୍କ ସହ ଆକୁ ମଧ୍ୟ ମୁଁ ଲାଳନ ପାଳନ କରିବି। ଏଥିପାଇଁ ସେ ମାରିଲା ନାହିଁ। ଆପଣମାନେ ତାହେଲେ ବୁଝିପାରିଲେ, କୋଶ୍ଚିନ୍ ଟିକେ ବୁଝିପାରିଲେ? ଆନ୍ସରକୁ ମଧ୍ୟ ମୁଁ ମନରୁ ମନରୁ କହିଲି, କୌଣସି ଗାଇଡ଼ରୁ ବା କୌଣସି ଟେକ୍ସଟ ବୁକ୍ରୁ ମୁଁ କହିନାହିଁ, ମନରୁ ମନରୁ କହିଲି। ଆପଣମାନେ ସେ ଅନୁସାରେ ଲେଖିବେ। ବାତ୍ସଲ୍ୟ ମମତାରେ ଅନ୍ଧୁଣୀ ହୋଇ ବା ଅନ୍ଧ ହୋଇ ସିଂହୀ ଶୃଗାଳ ଶିଶୁକୁ ହତ୍ୟା କଲା ନାହିଁ, ବରଂ ସେ ସନାତନ ଧର୍ମକୁ ହୃଦୟଙ୍ଗମ କରିଥିବା ଏକ ସିଂହୀ ବା ଏକ ପଶୁ। ତେଣୁ ସେ ଭାବିଲା ନାହିଁ ଠିକ୍ ଏହା ହେବ ଯେ ମୁଁ ଯଦି ତାକୁ ମାରି ଖାଇବି ତାହା ଠିକ୍ ହେବନି ବୋଲି ସେ ଭାବିଲା। ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ ଯେ ସନାତନ ଧର୍ମ କ'ଣ? କସ୍ତାବତ୍ ସନାତନ ଧର୍ମ? କସ୍ତାବତ୍ ସନାତନ ଧର୍ମ? ସନାତନ ଶବ୍ଦର ଅର୍ଥ ଯାହା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ତ୍ରିକାଳବାଦୀ ସତ୍ୟ, ମାନେ ଯାହା କର୍ତ୍ତବ୍ୟ ନୁହେଁ, ପ୍ରାଣ ସଙ୍କଟାପନ୍ନ ହେଲେ ମଧ୍ୟ ତାହା କରିବା ଅନୁଚିତ ଏବଂ ଯାହା କର୍ତ୍ତବ୍ୟ ତାହା ପରିତ୍ୟାଗ କରିବା ଅନୁଚିତ। ଏହା ହିଁ ହେଉଛି ସନାତନ ଧର୍ମ। ଆଉ ଏଇ ଯେଉଁ ସାରମର୍ମକୁ ପ୍ରାଣେ ପ୍ରାଣେ ଅନୁଭବ କରିଥିଲା, ହୃଦୟଙ୍ଗମ କରିଥିଲା, ଜାଣିଥିଲା କିଏ? ସିଂହୀ। ତେଣୁ ତ ସେ ତାକୁ ବଧ କଲାନି ନା। ବାତ୍ସଲ୍ୟ ମମତାରେ ସେ ଅନ୍ଧୁଣୀ ହେଇଗଲା। କହିଲା, ଆରେ ମୁଁ ଯେଉଁ ଦୁଇଟି ସନ୍ତାନ ବର୍ତ୍ତମାନ ଅଳ୍ପ ସମୟ ପୂର୍ବେ ପ୍ରସବ କରିଛି, ସେମାନେ ଦେଖିବା ପାଇଁ ଯେମିତିକା, ଏ ଶୃଗାଳ ଶିଶୁଟି ମଧ୍ୟ ସେମିତିକା, ମୁଁ କେମିତି ଖାଇବି? ଆରେ ମୁଁ ତ ପୁଣି ଗୋଟେ ମା ନା। ନା, ଖାଇଲା ନାହିଁ। ବର୍ତ୍ତମାନ ପିଲାମାନେ ଦେଖିବା ଆଉ ଗୋଟିଏ କୋଶ୍ଚିନ୍। ବର୍ତ୍ତମାନ ଦେଖିବା, ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ସେ ଯେଉଁ ଦୁଇଟି ସିଂହ ଶିଶୁ ସହ ଶୃଗାଳର ଶିଶୁ ଆସ୍ତେ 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 ବଣ ଜଙ୍ଗଲରେ ବୁଲି ବଡ଼ ହୋଇଛି। ବର୍ତ୍ତମାନ ସେମାନେ ଯେଉଁ ଦୁଇଟି ସିଂହ ଶିଶୁ, ମାନେ ସିଂହର ଯେଉଁ ଦୁଇଟି ଶିଶୁ, ସେମାନେ ଏ ଶୃଗାଳ ଶିଶୁକୁ ଚିହ୍ନି ନପାରି, ଜାଣି ନପାରି ନିଜର ବଡ଼ ଭାଇ ବୋଲି ତାକୁ ସମ୍ବୋଧନ କରି ତା କଥାକୁ ମାନିଛନ୍ତି। ଦିନେ କ'ଣ ହେଇଛି, ସେମାନେ ଜଙ୍ଗଲରେ ବିଚରଣ କରୁଥିବା ସମୟରେ ଗୋଟେ ହାତୀକୁ ଦେଖିଛନ୍ତି। ଗଜମାନେ ହାତୀକୁ ଦେଖିଛନ୍ତି। ହାତୀକୁ ଦେଖି ଏଇ ଯେଉଁ ଦୁଇଟି ସିଂହ ଶିଶୁ କ୍ରୋଧ ପ୍ରକାଶ କରିକି ତାକୁ ହତ୍ୟା କରିବା ପାଇଁ ଚେଷ୍ଟା କରିବା ପାଇଁ ଉଦ୍ୟମ କରିଛନ୍ତି। ଏହି ସମୟରେ ଗଜ ମାନେ ହାତୀକୁ ଦେଖି, ଦୃଷ୍ଟ ମାନେ ଦେଖି, ଦେଖିକି ଶୃଗାଳ ଶିଶୁ ଭୟ କରିଯାଇଛି ଏବଂ କହିଲା ଯେ ଆମ ଜାତକରେ ନାହିଁ ବା ଆମର ଜାତିରେ ନାହିଁ ଏଭଳି ପଶୁକୁ ହତ୍ୟା କରିବା। ଏହା କହି ସେ ଦୌଡ଼ି ପଳେଇଛି। ଫଳରେ ବଡ଼ ଭାଇ ମାନୁଥିବା ଏଇ ଯେଉଁ ଶୃଗାଳ ଶିଶୁକୁ ଯେଉଁ ବଡ଼ ଭାଇ ମାନୁଥିଲେ ଯେଉଁ ଦୁଇଟି ସିଂହ ଶିଶୁ, ସେମାନେ ନିରୁତ୍ସାହିତ ହୋଇଛନ୍ତି, ଘରକୁ ଫେରିଛନ୍ତି ଏବଂ ଏକଥା ବାପା ଓ ମାଆଙ୍କୁ କହିଛନ୍ତି। ଏଥିରେ ଶୁଣି କିଏ ରାଗିଯାଇଛି? ଶୃଗାଳ ଶିଶୁ ରାଗିଯାଇଛି। କହିଲା ଯେ ମୁଁ ବିଦ୍ୟାରେ, ଗୁଣରେ, କାର୍ଯ୍ୟଦକ୍ଷତାରେ ମୁଁ ଏମାନଙ୍କ ଠାରୁ କେଉଁ ଗୁଣରେ କମ୍ ଯେ ଏମାନେ ମୋତେ ଏମିତି ଉପହାସ କରୁଛନ୍ତି? ମୁଁ ସମୟ ଦେଖି, ମୌକା ଦେଖି ଏ ଦୁଇ ଜଣଙ୍କୁ କୌଶଳରେ ହତ୍ୟା କରିବି। ସିଂହୀ ମନେ ମନେ ହସିଲା ଏବଂ କହିଲା, ବାପାରେ, ତୁ ଯେଉଁ କୂଳରେ ଜନ୍ମ ହେଇଛୁ, ହାତୀ ପରି ବିରାଟ ପଶୁକୁ ହତ୍ୟା କରିବା ତମ କୂଳରେ ନାହିଁ। ପରେ ଦିନେ ଠିକ୍ ସମୟ ଦେଖି ସିଂହୀ କହିଲା, ବାପା, ତୁ ଏଇଟା ଆସେ। ତୁ ଶୃଗାଳର ଗୋଟେ ଶିଶୁ ଥିଲୁ, ମୁଁ ଦୟାରେ ତୋତେ ଖାଇଲି ନାହିଁ। ଯେତେବେଳେ ମୋର ଦୁଇଟି ସନ୍ତାନ ତୋତେ ଚିହ୍ନି ପାରିବେ ବା ଜାଣିପାରିବେ, ମାରିଦେବେ ରେ ବାପା। ଅତି ଶୀଘ୍ର ତୁ ତୋର ଜାତି ଭାଇଙ୍କ ସହ ଯାଇ ତୁ ମିଶିଯା। ଏ ଦୁଇ ଜଣ ଯେଉଁ ସିଂହର ଶିଶୁ ବା ମୋର ଯେଉଁ ଶିଶୁ, ଏମାନଙ୍କ କବଳରୁ ତୁ ନିଜକୁ ରକ୍ଷା କର। ଫଳରେ ଅତି ଶୀଘ୍ର ଭୟରେ ଶୃଗାଳ ଶିଶୁ ଦୌଡ଼ି ପଳାଇଛି ଜାଗାରୁ ଏବଂ ନିଜ ଜାତି ଭାଇଙ୍କ ସହ ମିଶିଯାଇଛି। ଗପର ଏଣ୍ଡିଙ୍ଗ ହେଉଛି ଏତିକିରେ ଭାଇ, ଗପର ଏଣ୍ଡିଙ୍ଗ ଏତିକି। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ଆମେ ପଢ଼ିବା। ଦେଖନ୍ତୁ ପିଲାମାନେ, ଅରଣ୍ୟ ଗଜଂ ଦୃଷ୍ଟ୍ୱା, ଅରଣ୍ୟ ଗଜଂ ଦୃଷ୍ଟ୍ୱା, ଅରଣ୍ୟ ଗଜଂ ଦୃଷ୍ଟ୍ୱା, ଦୃଷ୍ଟ୍ୱା ମାନେ ଦେଖିକି, ଶୃଗାଳ ଶିଶୁ କିମ ଭୀତବାନ, ମାନେ ଶୃଗାଳ ଛୁଆ କ'ଣ କହିଲା ହାତୀକୁ ଦେଖିକି? ଅରଣ୍ୟ ହାତୀକୁ ଦେଖି ଶୃଗାଳ ଛୁଆ କ'ଣ କହିଲା ଯେ ସେ କହିଲା ଯେ ବଣରେ ଯେତେବେଳେ ସେମାନେ ଖେଳୁଥିଲେ, କିଏ ଦୁଇଟି ସିଂହର ଯେଉଁ ଛୁଆ ସହ ଖେଳୁଥିଲା ଶୃଗାଳ ଶିଶୁ, ହାତୀଟି ଆସି ପହଞ୍ଚିଛି ଏବଂ ହାତୀକୁ ଆକ୍ରମଣ କରିବା ପାଇଁ ଦୁହେଁ ଉଦ୍ୟମ କରିଛନ୍ତି ସିଂହ ଶିଶୁମାନେ। ସେହି ସମୟରେ ଶୃଗାଳ ଶିଶୁ କ'ଣ କହିଲା? ଏହି ହାତୀ ତୁମମାନଙ୍କ ବଂଶର ଶତ୍ରୁ, ସୁତରାଂ ଏହା ସମ୍ମୁଖକୁ ଯିବା ପାଇଁ ମୁଁ ଉଚିତ ମନେ କରୁନାହିଁ। ଏହିପରି କହି ସେ ଘରକୁ ଧାଇଁଗଲା। ବର୍ତ୍ତମାନ ସିଂହ ଛୁଆ ଦୁହେଁ କାହିଁକି ନିରୁତ୍ସାହିତ ହେଲେ? କଥଂ ସିଂହସୁତୌ ନିରୁତ୍ସାହତାଂ ଗତୌ। କାହିଁକି ସେମାନେ ନିରୁତ୍ସାହିତ ହେଲେ ନା, ଯେତେବେଳେ ଶୃଗାଳ ଶିଶୁ ହାତୀକୁ ଦେଖି ପଛଘୁଞ୍ଚା ଦେଲା ଏବଂ ଦୌଡ଼ି ପଳାଇଲା, ଆରେ ସେଇ ଶୃଗାଳ ଶିଶୁକୁ ସେମାନେ ବଡ଼ ଭାଇ ବୋଲି ମାନୁଥିଲେ ନା, ବଡ଼ ଭାଇର ଏତାଦୃଶ କାର୍ଯ୍ୟକ୍ରମରେ, କାର୍ଯ୍ୟକଳାପରେ ଏମାନେ ନିଜକୁ ନିରୁତ୍ସାହିତ ମନେ କଲେ। କହିଲେ, ଆରେ ଭାଇ, ଇଏ ତ ବଡ଼ ଭାଇ ତ ପଳେଇଲା। ତାପରେ ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଗୋଟେ ମେନ୍ କୋଶ୍ଚିନ୍ଟି ବର୍ତ୍ତମାନ ଆସୁଛି। କଥଂ ଶୃଗାଳ ଶିଶୁ କୋପବିଷ୍ଟ ମନାହା ଅଭବତ୍। ଏଇ କୋଶ୍ଚିନ୍ଟି ପିଲାମାନେ ଟିକେ ଭଲରେ ଧ୍ୟାନର ସହ ଶୁଣନ୍ତୁ। କଥଂ, କଥଂ, କଥଂ ମାନେ କାହିଁକି। କଥଂ ଶୃଗାଳ ଶିଶୁ କୋପବିଷ୍ଟ ମନାହା ଅଭବତ୍। କଥଂ ଶୃଗାଳ ଶିଶୁ କୋପବିଷ୍ଟ ମନାହା ଅଭବତ୍। ଶୃଗାଳ ଶିଶୁ କାହିଁକି ରାଗିଗଲା? ଶିଶୁଦ୍ୱୟ ଘରେ ପହଞ୍ଚି ହସି ହସି ବାପା ମାଙ୍କ ଆଗରେ ବଡ଼ ଭାଇର ପ୍ରଚେଷ୍ଟା ବିଷୟରେ ବର୍ଣ୍ଣନା କଲେ ଏବଂ ସେ କିପରି ହାତୀକୁ ଦେଖୁ ଦୂରରୁ ଦୌଡ଼ି ପଳାଇଲା ବା ପଛଘୁଞ୍ଚା ଦେଇଥିଲା, ସେ କଥା ମଧ୍ୟ କହିଲେ। ଶୃଗାଳ ଶିଶୁ ଏହା ଶୁଣିଲା ଯେତେବେଳେ ସେ ରାଗିଗଲା। କହିଲା, ଏମାନେ ମୋତେ ଉପହାସ କରୁଛନ୍ତି, ଏମାନେ ମୋତେ ବିଦ୍ରୂପ ବ୍ୟଙ୍ଗ ଶାଣିତ ସ୍ୱରରେ ଏମାନେ ମୋତେ ଉପହାସ କରୁଛନ୍ତି ବୋଲି ମନେ ମନେ ଭାବି ସେ ଚୁପ୍ ରହିଲା। କିନ୍ତୁ ପଛେ କହିଛି କାହାକୁ? ସିଂହକୁ କହିଛି, ଏମାନଙ୍କ ଆଗରେ ଏମାନଙ୍କ ଠାରୁ ମୁଁ କେଉଁ ଗୁଣରେ କମ୍? ଏମାନଙ୍କୁ ମୁଁ କୌଶଳ କ୍ରମେ ସମୟ ଦେଖି ହତ୍ୟା କରିବି। ତେଣୁକରି ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଦେଖ, କଥଂ ଶୃଗାଳ ଶିଶୁ ପରୁଷତର ବଚନାନି ଉବାଚ। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, କାହିଁକି ଶୃଗାଳ ଶିଶୁ ଅଶ୍ରାବ୍ୟ ଭାଷା କହିଥିଲା? କାହିଁକି ଶୃଗାଳ ଶିଶୁ ଅଶ୍ରାବ୍ୟ ଭାଷା କହିଥିଲା? କାହିଁକି କହିଥିଲା ନା, ଯେତେବେଳେ ଦୁଇଟି ସିଂହ ଶିଶୁ ଉପହାସ କରି କହିଲେ ଯେ ବଡ଼ ଭାଇ ଦୌଡ଼ିକି ପଳେଇ ଆସିଛି, ସେ ନିଜକୁ ଅପମାନିତ ମନେ କଲା। ତେଣୁ ସେ ଅଶ୍ରାବ୍ୟ ଭାଷାରେ ଗାଳି କଲା, ଅଶ୍ରାବ୍ୟ ଭାଷା କହିଥିଲା। ଏଇଟା ତ ଆପଣ ଆମେ ଲେଖି ବୁଝିପାରିଲେ ନା? ତେଣୁ ବର୍ତ୍ତମାନ ଆଉ ମାତ୍ର ଯୋଡ଼ିଏ କୋଶ୍ଚିନ୍ ହେଲା ପିଲାମାନେ। ଦେଖନ୍ତୁ, ଏତିକିରେ ଆମେ ସାରିବା। ଦେଖନ୍ତୁ, ସିଂହୀ ଏକାନ୍ତେ ନୀତ୍ୱା ଶୃଗାଳ ଶିଶୁ କିମୁକ୍ତବତୀ। ମାନେ କ'ଣ କହିଲା ଏକାନ୍ତରେ? ମାନେ କେହି ନଥିବା ସମୟରେ କ'ଣ କହିଲା? କହିଲା, ଏକାନ୍ତ ସ୍ଥାନକୁ ନେଲା, ମାନେ ଗୋଟିଏ ନିଛାଟିଆ ସ୍ଥାନକୁ ନେଲା, ଯେଉଁଠି କେହି ନଥିଲେ ନେଲା। କାହାକୁ ନେଲା? ଶୃଗାଳ ଶିଶୁକୁ ନେଲା। କହିଲା, ପୁଅ, ଏମିତି ଅପଶବ୍ଦ କହ ନାହିଁ। ଏ ଦୁଇ ଜଣ ପରା ତୋର ସାନ ଭାଇ। ଏମିତି ଅପଶବ୍ଦ ସାନ ଭାଇମାନଙ୍କ ଉଦ୍ଦେଶ୍ୟରେ କହ ନାହିଁ। ବର୍ତ୍ତମାନ ଦେଖ, ଏଇଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ପ୍ରଭୂତ କୋପାବିଷ୍ଟ, ପ୍ରଭୂତ କୋପାବିଷ୍ଟ ଶୃଗାଳ ସିଂହୀ କିମୁବାଚ।
ମାନେ ଅଧିକ ରାଗିଯାଇ, ଅତ୍ୟଧିକ ରାଗିଯାଇ ଶୃଗାଳ ଶିଶୁ ସିଂହକି କ'ଣ କହିଲା? କହିଲା ଯେ ମୁଁ ବୀରତ୍ୱରେ, ରୂପରେ, ବିଦ୍ୟାଭ୍ୟାସରେ, କାର୍ଯ୍ୟଦକ୍ଷତାରେ ମୁଁ କେଉଁ ଗୁଣରେ ଏହି ଦୁଇଙ୍କ ଠାରୁ ହୀନ, ଯାହାଦ୍ୱାରା ମୋତେ ଏମିତି ଉପହାସ କରାଯାଉଛି? ତେଣୁ ମୁଁ ଏହି ଦୁଇ ଜଣଙ୍କୁ କଳବଳ କୌଶଳ ପ୍ରୟୋଗ କରି ନିଶ୍ଚିତ ଭାବେ ହତ୍ୟା କରିବି। ବର୍ତ୍ତମାନ ପିଲାମାନେ, ଶେଷ କୋଶ୍ଚିନ୍ ପିଲାମାନେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଶେଷ କୋଶ୍ଚିନ୍ ହେଲା, କିପରି ଶୃଗାଳ ଶିଶୁ ନିଜ ଜାତି ସହ ମିଶିଗଲା? କଥଂ, କଥଂ ମାନେ କିପରି, କଥଂ ଶୃଗାଳ ଶିଶୁ ସ୍ୱଜାତ୍ୟା ମିଳିତ। କଥଂ ଶୃଗାଳ ଶିଶୁ ସ୍ୱଜାତ୍ୟା ମିଳିତ। କଥଂ ଶୃଗାଳ ଶିଶୁ ସ୍ୱଜାତ୍ୟା ମିଳିତ। ମୁଁ ଆପଣମାନଙ୍କୁ ଗପଟି କହିସାରିଛି। ସିଂହୀ ବର୍ତ୍ତମାନ ଶୃଗାଳ ଶିଶୁକୁ ସତର୍କ କରାଇ ଦେଇ କହିଲା, ତାର ପରିଚୟ, ଉପଯୁକ୍ତ ପରିଚୟ ତାକୁ ପ୍ରଦାନ କଲା। କହିଲା, ଆରେ ପୁଅ, ତୁ ହେଉଛୁ ଶୃଗାଳୀର ସନ୍ତାନ। ମୁଁ ଦୟାକରି ନିଜ ସ୍ତନରୁ କ୍ଷୀର ଦେଇ ତୋତେ ମୁଁ ପାଳନ କରିଛି। ମୋ ସନ୍ତାନ ଦୁଇଟି ଶିଶୁ ହୋଇଥିବାରୁ ତୋତେ ଶୃଗାଳ ବୋଲି ଜାଣିପାରୁନାହାନ୍ତି। ସୁତରାଂ କାଳ ବିଳମ୍ବ ନ କରି ତୁ ଏବେ ଅତି ଶୀଘ୍ର ଏ ସ୍ଥାନ ପରିତ୍ୟାଗ କରେ ଏବଂ ନିଜ ଜାତି ଭାଇ ସହ ମିଶିଯା। ନଚେତ ତୋତେ ଦୁହେଁ ଯେତେବେଳେ ଜାଣିପାରିବେ, ତୋତେ ହତ୍ୟା କରି ମାରି ଖାଇଦେବେ। ଏହା ଶୁଣି ଶୃଗାଳ ଶିଶୁ ନିଜ ପରିଚୟ ବୁଝିପାରିଲା ଏବଂ ଅବିଳମ୍ବେ ସେଟା ଦୌଡ଼ି ପଳାଇଲା ଏବଂ ନିଜ ଜାତି ସହ ଭାଇ ସହ ମିଶିଗଲା। ପିଲାମାନେ, ଏତିକି ଆଜିର ବିଷୟ। ଏଇ ବିଷୟକୁ ଆପଣମାନେ ଯେମିତି ହେଲେ ମଧ୍ୟ ପିଲାମାନେ ବାରମ୍ବାର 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 ଆକୁ ଆପଣମାନେ ସମସ୍ତେ ଏଇ ଗପ ଟିକେ ଶୁଣିଲେ ଆପଣମାନେ ପୁଣି ୟାକୁ ରେକର୍ଡ଼ିଂ ମୋର ଫେରେ ପୁଣି ଏଇ ଯେଉଁ ଭିଡ଼ିଓଟିକୁ ଆପଣମାନେ ପୁଣି ଅନ୍ କରି ଶୁଣନ୍ତୁ। ବାରମ୍ବାର ଶୁଣିଲା ପରେ ଆପଣମାନେ ନିଜେ ନିଜେ କୋଶ୍ଚିନ୍ କରନ୍ତୁ। ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍ ନିଜେ ନିଜେ ଆପଣମାନେ କହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, କାଲିର ପରୀକ୍ଷା ନିଶ୍ଚିତ ବହୁତ ଭଲ ହେବ। ରହିଲି ପିଲାମାନେ।